ଓମ୍ ନମଃ ଶିବାୟ। ମୁଁ ପ୍ରିୟା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପୌରାଣିକ କଥା। ଏଥର ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବୋଲବମ୍ ପାଳି ଏଥର ଯେଉଁ ସୋମବାର କେତେ ପାଳି ପଡ଼ୁଛି? କାହିଁକି ନା ଏଇଥର ପୂର୍ଣ୍ଣମୀ ପଡ଼ୁଛି ଜୁଲାଇ 19 ତାରିଖରେ ଏବଂ ସେହିଦିନ ସୋମବାର ମଧ୍ୟ ପଡ଼ୁଛି। ଯେଉଁମାନେ ବୋଲବମ୍ ଯାତ୍ରୀ, ଯେଉଁମାନେ ବୋଲବମ୍ ଯାଉଛନ୍ତି ଶିବଙ୍କ ମଥାରେ ପାଣି ଢାଳିବା ପାଇଁ, ସେମାନେ ଭାବୁଛନ୍ତି ବୋଧେ ଏଇଥର ଜୁଲାଇ 19 ତାରିଖ ଯେଉଁ ପୂର୍ଣ୍ଣମୀ ପଡ଼ୁଛି ସେହି ଦିନଠୁ ସେମାନେ ଆରମ୍ଭ କରିବେ। ପରନ୍ତୁ ମନେ ରଖନ୍ତୁ ଗୋଟେ କଥା, ପୂର୍ଣ୍ଣମୀ ଦିନ ଶିବଙ୍କ ମଥାରେ ପାଣି ଢଳାଯାଏ ନାହିଁ। ଯଦି ଆପଣ ସୋମବାର, ପ୍ରତି ସୋମବାର, ବର୍ଷ ସାରା ସୋମବାର ଆପଣ ମନ୍ଦିର ଯାଆନ୍ତି, ପାଣି ଢାଳନ୍ତି ଶିବଙ୍କର, ତାହେଲେ ଆପଣ ଢାଳିପାରିବେ। ପରନ୍ତୁ ଯେଉଁମାନେ ବୋଲବମ୍ ଯାତ୍ରୀ ଶ୍ରାବଣ ମାସରେ ଯାତ୍ରା କରୁଛନ୍ତି, ସେମାନେ ସୋମବାର ଦିନ ପୂର୍ଣ୍ଣମୀ ଦିନ ଜଳ ଢାଳି ପାରିବେ ନାହିଁ। ଏହାର କାରଣ କ'ଣ ଆଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଶ୍ରାବଣ ମାସଟି ହେଉଛି ଶିବଶଙ୍କରଙ୍କର ମାସ ଆଉ ମୋର ଆରାଧ୍ୟଙ୍କର ମାସ ମଧ୍ୟ। କାହିଁକି ନା ଶିବଶଙ୍କର ଏହି ଶ୍ରାବଣ ମାସରେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି ପରିକ୍ରମା କରିବା ପାଇଁ ଏବଂ ତାଙ୍କର ହଜାର ହଜାର ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଏହି ଶ୍ରାବଣ ମାସରେ ଯେହେତୁ ଶିବଶଙ୍କର ପୃଥିବୀରେ ବାସ କରନ୍ତି ଏବଂ ମର୍ତ୍ତ୍ୟଲୋକରେ ପରିଭ୍ରମଣ କରନ୍ତି, ସେଇଥିପାଇଁ ଯଦି ଶ୍ରାବଣ ମାସରେ ଯେକୌଣସି ଯାତ୍ରୀ ମନରେ ମାନସିକ ନେଇ ଶିବଙ୍କ ମଥାରେ ଅବା ଶିବଲିଙ୍ଗରେ ଯଦି ପାଣି ଢାଳନ୍ତି, ପାଣି ଜଳଛାୟା କରନ୍ତି, ତାହେଲେ ତାଙ୍କୁ କୋଟି କୋଟି ଜନ୍ମର ପାତକ ନଷ୍ଟ ହୋଇଥାଏ ଏବଂ ତାଙ୍କୁ କୋଟି ପୁଣ୍ୟ ମିଳିଥାଏ। ଶିବ ଭଗବାନ ହେଉଛନ୍ତି ଜଣେ ଏପରି ଭଗବାନ ଯିଏ କଷ୍ଟକୁ ସହିକି ଅନ୍ୟକୁ ବରଦାନ ପ୍ରଦାନ କରନ୍ତି। ସେଇଥିପାଇଁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ, ଯିଏ ବିଷ ପାନ କରିକି ଅନ୍ୟକୁ ଛାୟା ପ୍ରଦାନ କରିଥିଲେ। ସେହିଭଳି ଭାବରେ ସମସ୍ତ ଶିବ ଭକ୍ତ ମଧ୍ୟ ନିଜେ କଷ୍ଟ ସହିକି ଅନ୍ୟକୁ କୌଣସି ନା କୌଣସି ପରିସ୍ଥିତିରେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତି। ସେଇଥିପାଇଁ ଶିବ ଭକ୍ତକୁ ଚିହ୍ନିବା କଷ୍ଟକର ନୁହଁ। କାହିଁକି ନା ଜଣେ ଯେତେ ବି ଅସୁବିଧାରେ ପଡ଼ିଥାଉ, ଯଦି ଜଣେ ଶିବ ଭକ୍ତ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଶାସ୍ତ୍ର ମତରେ କଥା ଅଛି ଯେ ଶ୍ରାବଣ ମାସରେ ପାର୍ବତୀ ମାତା ଘୋର ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ ଏବଂ ଶିବ ମଧ୍ୟ ତାଙ୍କ ତପସ୍ୟାରେ ଅନୁପ୍ରାଣିତ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ବର ମଧ୍ୟ ପ୍ରଦାନ କରିଥିଲେ। ସେଇଥିପାଇଁ ଶ୍ରାବଣ ମାସଟିକୁ ଧର୍ମର ମାସ ବୋଲି କୁହାଯାଏ ଏବଂ ଏହି ଶ୍ରାବଣ ମାସରେ ଯଦି ଆପଣ ଜଳଛାୟା କରୁଛନ୍ତି ପ୍ରଭୁଙ୍କୁ ପ୍ରତି ସୋମବାର, ତାହେଲେ ଆପଣଙ୍କୁ କୋଟି ପୁଣ୍ୟର ଫଳ ମିଳିଥାଏ ଏବଂ ଆପଣ ଯାହା ଇଚ୍ଛା କରିଥାନ୍ତି ତାହା ମିଳିଥାଏ। କାହିଁକି ନା କଥାରେ ଅଛି, ଯାହା ଭାଗ୍ୟରେ ନାହିଁ ତାହା କେବେ ବି ମିଳିବନି। ପରନ୍ତୁ ଏହା ଶିବଙ୍କ ପାଖରେ ମିଥ୍ୟା ହେଇଯାଉଛି। କାହିଁକିନା ଶିବ ଜଣେ ଏମିତି ଠାକୁର, ଶିବଶଙ୍କର ଜଣେ ଏମିତି ଠାକୁର, ମୋର ଆରାଧ୍ୟ ଜଣେ ଏମିତି ଠାକୁର, ଯାହା ଭାଗ୍ୟରେ ନଥାଏ ସିଏ ନିଶ୍ଚିତ ଭାବରେ ଦେଇଥାନ୍ତି। ଖାଲି ଦରକାର ପଡ଼ିଥାଏ ଆପଣଙ୍କର ମନୋଭାବ, ଆପଣଙ୍କର କଠୋରତା ଏବଂ ଆପଣଙ୍କର ତପସ୍ୟା ଏବଂ ଆପଣଙ୍କର ସ୍ନେହ ଆଉ ଭଲ ପାଇବା ତାଙ୍କ ପ୍ରତି ଥିବା। ଏଥର ଜୁଲାଇ ମାସ 22 ତାରିଖରେ ପଡ଼ୁଛି ପ୍ରଥମ ବୋଲବମ୍। ଯଦି ଆପଣମାନେ ଭାବୁଛନ୍ତି 19 ତାରିଖରେ ପ୍ରଥମ ସୋମବାର ପଡ଼ୁଛି ଏବଂ ସେଇଦିନ ପୂର୍ଣ୍ଣମୀ, ତାହେଲେ ଆପଣ ସେଇଦିନ ଜଳଛାୟା କରିପାରିବେ। ପରନ୍ତୁ ଏହା କରିବେ ନାହିଁ, କାରଣ ପୂର୍ଣ୍ଣମୀରେ ଶିବ ଭଗବାନଙ୍କୁ ଜଳଛାୟା କରାଯାଇନଥାଏ। ଏହାର କାରଣ ଏହା ହେଉଛି କି ପ୍ରତିଟି ପୂର୍ଣ୍ଣମୀରେ ଶିବଶଙ୍କର ମୋର ଆରାଧ୍ୟ ଶ୍ମଶାନରେ ରହିକି ତପସ୍ୟାରେ ମଗ୍ନ ଥାଆନ୍ତି। ଯେହେତୁ ଶିବଶଙ୍କର ପ୍ରତିଟି ପୂର୍ଣ୍ଣମୀରେ ଶ୍ମଶାନରେ ରହିକି ତପସ୍ୟାରେ ମଗ୍ନ ଥାଆନ୍ତି, ତ ସେହିଦିନ ଯଦି ତାଙ୍କ ଲିଙ୍ଗଙ୍କୁ ଜଳଛାୟା କରାଯାଏ, ତାହେଲେ ତାହାର ପୁଣ୍ୟଫଳ ମିଳିନଥାଏ। ଏବଂ ସେହିଦିନ ଯେହେତୁ ଭୋଲେ ବାବା ଶ୍ମଶାନରେ ବାସ କରିଥାନ୍ତି, ତ ସେଇଥିପାଇଁ ସେହିଦିନ ଜଳଛାୟା କରିବାକୁ ନିଷେଧ କରାଯାଇଥାଏ। ଯଦି ଜୁଲାଇ 19ରେ ପ୍ରଥମ ପାଳି ପଡ଼ୁନି, ତାହେଲେ ପ୍ରଥମ ପାଳି ପଡ଼ୁଛି ଜୁଲାଇ 22 ତାରିଖରେ, ଦ୍ୱିତୀୟ ପାଳି ପଡ଼ୁଛି ଜୁଲାଇ 29 ତାରିଖରେ, ତୃତୀୟ ପାଳି ପଡ଼ୁଛି ଅଗଷ୍ଟ 5 ତାରିଖରେ ଏବଂ ଚତୁର୍ଥ ପାଳି ପଡ଼ୁଛି ଅଗଷ୍ଟ 12 ତାରିଖରେ। ସମୁଦାୟ ଉପରେ ଏଇଥର ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ୁଛି, ଯେଉଁଥିରେ କି ଆପଣମାନେ ଯାଇକି ଜଳଛାୟା କରିପାରିବେ। ଯେଉଁମାନେ ମାନସିକ କରିଛନ୍ତି, ଯେଉଁମାନେ ବୋଲବମ୍ ଯାତ୍ରୀ, ସେଇମାନେ ଏହି ଚାରୋଟି ସୋମବାର ଯାଇକି ଜଳଛାୟା କରିପାରିବେ। ଶ୍ରାବଣ ମାସର ଯାତ୍ରା ଏବଂ ଶ୍ରାବଣ ମାସର ନିୟମ ଉପରେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେ ଭିଡ଼ିଓକୁ ମଧ୍ୟ ଦେଖିବେ, ଯାହାଦ୍ୱାରା କି ଆପଣ ଉପକୃତ ହୋଇପାରିବେ। ଏହି ମାସରେ ଆପଣମାନେ ଗୋଟିଏ ମହା ଉପାୟ କରିଦିଅନ୍ତୁ, ଦେଖିବେ ପୁଣ୍ୟ ତ ପୁଣ୍ୟ, ଆପଣଙ୍କୁ ପଇସା ପୁରା ଚୁମ୍ବକ ପରି ଟାଣିକି ଆଣିବ।
ଯଦି ଆପଣ କାହାକୁ କରଜ ଦେଇଛନ୍ତି, କରଜ ପାଇପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ କରଜ ପାଇପାରିବେ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଆପଣ ଅରଖ ଫୁଲକୁ ନେଇକି ଶିବ ଠାକୁରଙ୍କ ଉପରେ ମସ୍ତକରେ ଚଢ଼ାନ୍ତୁ। ଦେଖିବେ ଆପଣଙ୍କୁ କୋଟି ପୁଣ୍ୟ ମିଳିବ। ଆପଣଙ୍କର ପଇସା ଯଦି ବାହାରେ ଅଛି, ତାହେଲେ ତାହା ଆପଣଙ୍କ ପାଖକୁ ଫେରି ଆସିବ। ଯଦି କାହାକୁ କରଜ ଦେଇଛନ୍ତି, କରଜ ଫେରି ପାଇପାରୁନାହାନ୍ତି, ତାହେଲେ ମଧ୍ୟ ସେ କରଜ ପଇସା ଆପଣଙ୍କ ପାଖକୁ ଫେରି ଆସିବ। ଧନର ବାଟ ଏପରି ଖୋଲିବ ଯେ ଆପଣଙ୍କ ଆଲମାରିରେ ପଇସା ଭର୍ତ୍ତି ହୋଇଯିବ। ଯେଉଁଠୁ ପଇସା ଆସିବା କଥା ନୁହଁ, ସେଇଠୁ ପଇସା ଆସିବ। ଚାକିରିରେ ମଧ୍ୟ ଉନ୍ନତି ହେବ। ସେଥିପାଇଁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଆପଣ ଶିବ ଠାକୁରଙ୍କୁ ଅରଖ ଫୁଲ ନେଇକି ଚଢ଼ାନ୍ତୁ। ତାହାର ମହିମା ବହୁତ ଅଧିକା ଅଛି। ଶାସ୍ତ୍ର ପୁରାଣରେ ଏବଂ ଶିବ ପୁରାଣରେ ଆପଣମାନେ ପଢ଼ିବାକୁ ପାଇବେ କି ଅରଖ ଫୁଲ ଭଗବାନ ଶିବଙ୍କୁ ଚଢ଼େଇଲେ ତାହାର ପୁଣ୍ୟଫଳ କେତେ ମିଳିଥାଏ ବୋଲି। ଶେଷରେ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି, ଯଦି ଆପଣମାନେ ବୋଲବମ୍ ଯାଉଛନ୍ତି, ତାହେଲେ ଭଗବାନଙ୍କର ନିଶା କରିକି ଯାଆନ୍ତୁ। ନିଶା ପାଇଁ ବୋଲବମ୍ ଯାଆନ୍ତୁ ନାହିଁ, ଅବା ନିଶା ପାଇଁ ଆପଣ ଭଗବାନଙ୍କ ପାଖକୁ ଯାଆନ୍ତୁ ନାହିଁ ପାଣି ଢାଳିବା ପାଇଁ। ଗୀତ, ନାଚ, ଡିଜେ ବଜେଇକି ଭଗବାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଭଗବାନଙ୍କ ନାମ ସ୍ମରଣ କରି, ଭଗବାନଙ୍କ ଗୀତ ଗାଇକି ଭଗବାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ ମଥାରେ ପାଣି ଢାଳିକି ଆସନ୍ତୁ। ଦେଖିବେ ଆପଣଙ୍କର ଯାହା ଇଚ୍ଛା ଅଛି ତାହା ପୂରଣ ହେବ। ଯେଉଁ ଇଚ୍ଛା ପୂରଣ ହେଇପାରୁନାହିଁ, ତାହା ମଧ୍ୟ ପୂରଣ ହେବ।